ଆର୍ ଆଗ୍କେ ହଉଛେ ଗଣେଶ ପୂଜା, ନୂଆଖାଇ, ଏବୁରୁ ମାନେ ପ୍ରିପାରେସନ୍ ଚାଲ୍ଲାନ। ଆଉ ଆମେ ତ ବାହାରେ ଅଛୁଁ, କିଛି କହି ନି ପାରୁଁ କି ଆଗ୍କେ କାଣା ହେବା ଯେ। ବାକି ଯେନ ଥିଲେ ବି ଲୋକ୍ ତ ବିଦେଶ ନ ଥାଇକରି ବି ମାନୁଛନ୍। ମାନଲେ ଭଗବାନ, ନେଲେ ପଥର ଯେନ୍ଟା କହେସନ୍ ହେଟା। ଯେନ ଥିଲେ ବି ମାନଲେ ଭଗବାନ ହନ୍। ଆର୍ ଯାଇ ନା ପାରଲୁ ବୋଲି କେଁ ହେଲା, ଯେନ ଥିଲେ ବି ମନାମା। ଆର୍ ଆମର୍ ଯେନ୍ଟା ପରମ୍ପରା ଏ ଆର୍ ଯେନ୍ଟା ସଂସ୍କୃତି ଏ, ଏଟା ତ ଆମେ ଆମର୍ ଜୀବନ ପଲେଇ ଗଲେ ବି ଏ ଜିନିଷ୍କେ ଛାଡ଼ି ନାଇଁ ପାରୁ, ଚାହେ ଯେନ ରହିଲେ ବି, ନୁହେଁ ସେ କେଁ?
ସବୁଠାନେ ମାନମା।
ସବୁଠାନେ ମାନମା। ଆର୍ ବହୁତ ଆମର୍ ଓଡ଼ିଶାନ, ଆମର୍ ବରଗଡ଼, ବଲାଙ୍ଗୀର, କଟକ, ଭଦ୍ରକ ସବୁଆଡ଼ୁ ଇ ତାମିଲନାଡ଼ୁକେ ଆସିକରି କାମ କରୁଛନ୍। ଓଡ଼ିଆ ପିଲା ଟୁକେଲ୍ ସମସ୍ତେ ଇନ ରହୁଛନ୍ ଆର୍ ଇନ କାମ କରୁଛନ୍। ଟେଲର୍ କାମ କରୁଛନ୍, ପିସ୍ ରେଟ୍ କାମ କରୁଛନ୍, ଚେକିଂ କରୁଛନ୍, ଆଇନିଂ କରୁଛନ୍, ପ୍ୟାକିଂ କରୁଛନ୍, ଅଲ୍ ଟୋଟାଲ୍ କାମ କରୁଛନ୍। ସ୍ପିନିଂ ମିଲ୍ ବି ଅଛେ। ସ୍ପିନିଂ ମିଲ୍ରେ ସୂତା ବାହାରସି ଆର୍ କପାନ ସୂତା ହେସି, ସୂତା ନ ଯାଏସି, କଲର୍ ହେସି ଆର୍ କଲର୍ ହେଇକରି ଡାଇରେକ୍ଟ ଗାର୍ମେଣ୍ଟ କମ୍ପାନୀକେ ଆସି ଆର୍ ଗାର୍ମେଣ୍ଟ କମ୍ପାନୀନ ଡାଇରେକ୍ଟ ସାର୍ଟ, ପ୍ୟାଣ୍ଟ, ବେନିଆନ୍ ଇଟା ମାନେ ବନି, ଛୁଆକର୍ ନୁ ନେଇକରି ବୁଢ଼ା ପର୍ଯ୍ୟନ୍ତ ସମକିର୍ ଲାଗି ଡ୍ରେସ୍ ଫ୍ରେସ୍ ବନସି ଆର୍ ସବୁ ଆଡ଼କେ ଯାଏସି। ଆର୍ ସେଟାକେ ଆମେ ଘିନି ଘିନି କରି ପିନ୍ଧସୁଁ। ଆର୍ ଇଆଡ଼ର୍ ଚାଷ୍ ବାସ୍ ବେଲେ ଗାର୍ମେଣ୍ଟ କମ୍ପାନୀ ହିଁ ଏକା ଏ। ଆର୍ ଇନ ସଭେ କାମ୍ କରସନ୍, ଡେ ନାଇଟ୍ ଡେ ନାଇଟ୍ କାମ୍ ହଉଥିସି। ଆର୍ ଆମର୍ ଆଡ଼େ ଯେନ୍ତା ଚାଷ୍ ବାଡ଼ି ଦୁର୍କୁଟା ଚାଲୁଛେ, ଇଆଡ଼େ ଏନ୍ତା ଡେ ନାଇଟ୍ ଖାଲି କାମ୍ ଚାଲୁଛେ। କାମ୍ର ମାନେ କରି ନାଇଁ ପାରନ୍ ଏତେ କାମ୍ ଯେ ବହୁତ ବହୁତ କାମ୍ ଚାଲୁଛେ। ଏନ୍ତା କେତେ କେତେ ଜାଗା ଅଛେ, ଲୋକ୍ ଭଲ୍ସେ କମଉଛନ୍, ବିଶ୍ୱାସ ନାଇଁ କରବେ, ଲୋକ୍ ଦିନକେ 1000 1500 ବି କମେଇ ଦଉଛନ୍। ଆର୍ ଜଣେ ଜଣେ ଟଙ୍କା 600 700 ବି କମଉଛନ୍, ତ ଜଣେ ଜଣେ 350 400 ବି କମଉଛନ୍। ଯିଏ ଯେନ୍ତା ଯାହାକେ ଠକି ପାରଲା ଆଉ ଯିଏ ଯେନ୍ତାରେ ଠକେ ପଡ଼ି ପାରଲା ଆଉ ଯିଏ ଯେନ୍ତା ଭଲ୍ସେ ରହିପାରଲା, ସବୁଆଡ଼େ ହେ ଜିନିଷଟା ଚାଲୁଛେ। ଆର୍ ନିଜେ ଇନ 6 ମାସ ବର୍ଷେ ରହିଗଲା ପରେ ଯିଏ ହେଲେ ବି ହେଇଯିବା, ଆର୍ ସେତିକି କିଏ ଠକି ନାଇଁ ପାରନ୍, ସେ ଭଲ୍ସେ କମେଇ କୁଟେଇ କରି ଯିବା। ଆସିକରି ଦିନେ ରହିକରି କେବେ କିଏ ଜାଣି ନାଇଁ ପାରନ୍, ହେଥିର୍ଲାଗି ପଲେଇ ଆସନ୍, ହେଆଡ଼େ ଭଲ୍ ନାଇଁ ଲାଗ୍ଲା। ଇଆଡ଼େ ବହୁତ କାମ୍ କବାର୍ ଅଛେ, ଇଆଡ଼େ ଆରାମସେ ମସ୍ତ କିନା ରହୁଛନ୍ ଟୁକେଲ୍ ମାନେ ଆସିକରି ଦିନକ 700 800 କମଉଛନ୍, ଯେନ୍ଟାକି ଆମର୍ ଗାଁ ଗହଲିରେ ନାଇଁ କମେଇ ପାରବାର୍। ଯାହାର ବାପାରଟା ଅଛେ ତ ସେ ତ ବସିକରି ଖାଏବାର୍, ସେ ତାକର୍ କଥା ମୁଇଁ ନାଇଁ କହେବାର୍। ଯାହାର କିଛି ନାଇଁନ ହେନ୍ତିକରି ରହିଯାଉଛନ୍, ବହୁତ ବହୁତ ମୁସ୍କିଲ୍ ଏ। ଟୁକେଲ୍ ମାନଙ୍କର୍ ବି ବହୁତ କିଛି ସ୍ୱପ୍ନ, ଡ୍ରିମ୍ସ ଅଛି, ଯେନ୍ଟାକି ଘିନବା, ଯେନ୍ଟାକି ପୁରା କରବାର୍ ଲାଗି ଘରର୍ ଲୁକେ ସାମର୍ଥ୍ୟ ନାଇଁ ହନ୍, ସେ ଜିନିଷଟା ନିଜେ ଟୁକେଲ୍ ମାନେ ହିଁ ଏକା ପୁରା କରି ପାରୁଛନ୍ ଇଆଡ଼କେ ଆସିକରି, ଇଆଡ଼େ କାମ୍ କରି କରି। ମୁଇଁ କାହାକେ ନାଇଁ କହେବାର୍ ଯେ ଇଆଡ଼କେ ଆସୁନ୍ ବୋଲିକରି, ଆଉ ଯିଏ ଯିଏ ଇନ ଅଛନ୍ ସେମାନଙ୍କର୍ କଥା ମୁଇଁ କହୁଛେଁ, ସେମାନେ କେତେ ଭଲ୍ସେ ରହୁଛନ୍ ଯେ। ଆର୍ ଇନ ପଢ଼ା ଲିଖାନ ନେଇକରି ନାଇଁ ପଢ଼ଲାଟା ବି ଆସିକରି ଇନ କାମ୍ କବାର୍ କରି କରି ସେ ସେମ୍ ପଇସା ପାଉଛନ୍ ଆଉ ମସ୍ତ ହସି ଖୁସି କରି ରହୁଛନ୍। ଇଆଡ଼େ ହେନ୍ତା ଲାଇଫ୍ କଟୁଛେ। ଆର୍ ଗାଁକେ ପଲେଇ ଆସ ବୋଲବେ କି ଆସିଯାଉନ୍ ଗାଁକେ ବୋଲବେ, ଗାଁକେ ଗଲେ ହେଲେ କାଁ କରବେ, କାମ୍ କବାର୍ ନାଇଁ ମିଲବାର୍। ଆପଣମାନେ ତ ଜାନୁଛନ୍ କାମ୍ କବାର୍ କାଏଁ ଯେ ନାଇଁ ମିଲବା ଯେ ସବୁ କାମ୍ ସମସ୍ତଙ୍କ ଦ୍ୱାରା ସାମର୍ଥ୍ୟ ନାଇଁ, ସେ ସବେ ସବୁ କାମ୍ କରି ନାଇଁ ପାରନ୍। ଇନ ଇଜି ଇଜିରେ ଜଣେ 1000 ଟଙ୍କା କମାବା, 1500 ଟଙ୍କା କମାବା, କିନ୍ତୁ ସେ 1500 ଟଙ୍କା କମାବାର୍ ଲାଗି ହୁଏତ ଓଡ଼ିଶାନ 2 ହପ୍ତା ବି ଲାଗିଯିବା ଜଣେକେ, ଆର୍ ସପ୍ତାହଟେ ବି ଲାଗିଯିବା ରେଗୁଲାର କାମ କଲେ କି। ଇନ ଦିନେ ଦି ଡେ ନାଇଟ୍ କରିଦେଲା ବେଲେ ବି ଟଙ୍କା 1500, 1700, 1800 ଟଙ୍କା କମେଇଦେବା, ତାର୍ ପଇସାର ଆବଶ୍ୟକତା ପୁରା ହେଇପାରବା, ପଇସା ଅସୁବିଧା ନାଇଁ ହୁଏ କେତେବେଲେ ବି। କାଲ୍କା କେନ୍ତା କର୍ମି ବୋଲିକରି ଭାବିବି ମାନେ କିଛି ଟେନସନ୍ ନାଇଁ ରହେ କି ଆଜିର୍ କାମ୍ କଲା ବେଲେ କାଲ୍କା ତାର୍ ଲାଗି ପଇସା ଥୁଆ ହେଇଛେ, ହପ୍ତାକେ ବି ପଇସା ମିଲ୍ସି, ମାସ୍କେ ବି ପଇସା ମିଲ୍ସି। ଆର୍ ଇଆଡ଼େ ସବୁ ହସି ଖୁସି କରି ସବେ ମିଲିମିଶି କରି ରହୁଛନ୍, ହେନ୍ତା କିଛି ନାଇଁନ। ବହୁତ ବହୁତ ବଢ଼ିଆ ଏ ତାମିଲନାଡ଼ୁ। ଆର୍ ଓଡ଼ିଶାରେ ବି ମୁଇଁ ଚାହୁଁଛେ ଏନ୍ତା କିଛି ହଉ ଯେ ଓଡ଼ିଶାର ଲୋକେ ବାହାରକେ ଆସବାର୍କେ ନାଇଁ ପଡ଼ୁ, ଆର୍ ବାହାରକେ ନାଇଁ ଆସିକରି ବି ଓଡ଼ିଶାରେ ବି ହେନ୍ତା କାମ କବାର୍ ଡେ ନାଇଟ୍ ଡେ ନାଇଟ୍ ହଉ, ସମସ୍ତେ କାମ କବାର୍ କରିପାରବେ। ଘରେ ଗାଁ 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 ବସ୍ ଗାଡ଼ି ମଟର ଯାଉ, ଲୋକକେ ନେଇକରି ଆସୁନ୍, ସମସ୍ତେ ରୋଜଗାର ପାଇପାରବେ। ରୋଜଗାର ପାଇଲେ ସମସ୍ତେ ଖୁସିରେ ରହିବେ, ହିଂସା ଅହଙ୍କାର ନି ବାହାରେ, ସମସ୍ତେ ମିଳିମିଶିକରି କାମ କରବେ। ଘରେ ରହିକରି ସେ କାମ ଗଲା, ଇଏ କାମ ଗଲା, ସେ ବସିଛେ, ଇଏ ବସିଛେ, ଇ କଥା ବି ନାଇଁ ପଡ଼େ ଆଉ ସବେ ଭଲସେ ରହିପାରବେ।